ଆଜି ମୋ ବୋଉ ଇନ୍ସପାୟାର ହେଇକି ମୋଠୁ ଚାଲୁଛି। ଆଜି ନୁହେଁ, ସେ ଚାଲିଲାଣି ମୋ ସହିତ କିଛି ଦିନ ହେଲାଣି, ସେ ବି ଚାଲୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ। ଆଉ ଆଜିର ପୁଣି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଟିକେ ମୋତେ କରିଦିଅନ୍ତୁ, ବହୁତ ମାତ୍ରାରେ ଟିକେ ସପୋର୍ଟ ବି କରନ୍ତୁ। ଏତେ ପାଣିରେ ବି ଆଜି ମୁଁ ରନିଂ କରିବାକୁ ଯାଇଥିଲି। ରନିଂ ତ କରିପାରିଲିନି ବର୍ଷାରେ, ଟିକେ ବୁଲାବୁଲି କରିକି ଚାଲିକି ପଳେଇ ଆସିଲି। ମୁଁ ଆଜି ଟିକେ ସ୍ଵାଧୀନତା ଦିବସ ଉପଲକ୍ଷେ ସ୍କୁଲ ଆସିଥିଲି। ଦେଖ, ସ୍କୁଲରେ ପିଲା ନାହାନ୍ତି। ଏତେ ବର୍ଷାରେ ପିଲା କେଉଁଠି ଆସିବେ? ନାହିଁ, ପିଲା ଆସିଥିଲେ, ସେମାନେ ରାଲିରେ ଯାଇଥିଲେ। ମୁଁ ସ୍କୁଲରେ ବୁଲୁଥିଲି, ଆମ ଟୋକା ଏଠି ଦେଖାହେଲା। ଆମ ଟୋକା ବୁଲୁଥିଲା। ମୁଁ କହିଲି, କ'ଣ ଏଠି ବୁଲୁଛୁ? ମୋ ଦେଖିକି ହସିକି ପଳେଇଲା। ଇଏ ମୋ ଭାଇ। ତ ସ୍କୁଲକୁ ଗଲେ ପୁରୁଣା କଥା ଟିକେ ମନେ ପଡ଼େ। ଆଉ ସ୍କୁଲର ଇଏ ଆମ ଗ୍ରାଉଣ୍ଡ ଦେଖ, ଏଇଠି ମୋର ସବୁ ବିତି ଯାଇଛି ଦିନ। ତାପରେ ଆସିକି କ'ଣ, ମୋ କାମ ସରିଲା ପରେ ଲଞ୍ଚରେ ଆଜି ଖାଇବାରେ ଥିଲା ଭାତ, ଡାଲି, ଭଜା, କଲରା ଭଜା, ଚିପ୍ସ, ଏମିତି ସବୁ ଖାଇବା। ଆଉ ବାଇଗଣ ନା କ'ଣ, ବାଇଗଣ କ'ଣ, ଟମାଟୋ ଦଳା, ବାଇଗଣ ଛଣା ହେଇଥିଲା। ତାପରେ କାମରେ ଲାଗିଲେ। ଆଉ ଟାଟା, ବାଏ ବାଏ।